କୋଲକାତା ବିପକ୍ଷରେ ପଞ୍ଜାବର ଆକର୍ଷଣୀୟ ବିଜୟ। ଖୁସିରେ ଗଦଗଦ ହେଲେ ପଞ୍ଜାବ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା। ଖେଳ ଏତେ ଆକର୍ଷଣୀୟ ଥିଲା ଯେ ଗ୍ୟାଲେରୀରେ ବସିଥିବା ପ୍ରୀତିଙ୍କ ହାତ ବାରମ୍ବାର ଥରୁଥିଲା। ଏ ମ୍ୟାଚ୍ ବିଜୟ ପରେ ମଧ୍ୟ ରୋକି ନଥିଲା। ଏକଥା ସେ ଦଳର କୋଚ୍ ରିଙ୍କି ପଣ୍ଟିଂ କହୁଥିବା ଏକ ଭିଡିଓରେ ଜଣାପଡ଼ିଛି। ବିଜୟ ପରେ ପଞ୍ଜାବ ଦଳର ମାଲିକାଣୀ ପ୍ରୀତି ଜିଣ୍ଟା ବହୁତ ଖୁସି ଥିଲେ। ସେ ପଡ଼ିଆରେ ଥିବା ସମସ୍ତ ଖେଳାଳିଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ। ସେ 12 ରନ୍ର ପିଛା କରି କୋଲକାତା ନାଇଟ୍ ରାଇଡର୍ସ 62/2 କରିଥିଲା। 75 ବଲ୍ରୁ 50 ରନ୍ ଆବଶ୍ୟକତା କରୁଥିଲା ଏବଂ ଏହି ସମୟ ପର୍ଯ୍ୟନ୍ତ କେହି ଭାବିନଥିଲେ ଯେ ପଞ୍ଜାବ କିଙ୍ଗସ୍ ସେଠାରୁ ମ୍ୟାଚ୍ ଜିତିପାରିବ। କିନ୍ତୁ ୟୁଜବେନ୍ଦ୍ର ଚହଲ ଏହି ଭାଗିଦାରୀ ଭାଙ୍ଗି ରାହାଣେଙ୍କୁ LBW out କରିଥିଲେ। ଏହା ମ୍ୟାଚ୍ର ମୋଡ଼ ସାବ୍ୟସ୍ତ ହୋଇଥିଲା, କାରଣ ଏଠାରୁ KKR ବ୍ୟାଟ୍ସମ୍ୟାନ୍ମାନେ ତାସ ପତା ପରି ଭାଙ୍ଗି ପଡ଼ିଥିଲେ। ପ୍ରୀତି ଜିଣ୍ଟାଙ୍କ ଦୁଃଖ ଖୁସିରେ ପରିଣତ ହେଲା। ବିଜୟ ପରେ ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ପ୍ରଥମେ ଗ୍ରାଉଣ୍ଡକୁ ଯାଇଥିଲେ। ସେ ଅଧିନାୟକ ଶ୍ରେୟସ ଆୟରଙ୍କ ସମେତ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ସେ କୋଚ୍ ରିକି ପଣ୍ଟିଂଙ୍କୁ ଭେଟି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ସେ କୋଚ୍କୁ ତାଙ୍କ ଦୁଇ ହାତ ଛୁଇଁବାକୁ କହିଥିଲେ। ଭିଡିଓରେ ଦେଖାଯାଉଛି ଯେ ତାଙ୍କର ଦୁଇ ହାତ ଥରୁଛି। ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିଥିବା ପଞ୍ଜାବ 15.3 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପଞ୍ଜାବ ପକ୍ଷରୁ 112 ରନ୍ର ବିଜୟ ଲକ୍ଷ୍ୟ ଆଗରେ KKR ମାତ୍ର 95 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ପଞ୍ଜାବର ଚତୁର୍ଥ ବିଜୟ ହୋଇଥିବା ବେଳେ କୋଲକାତା ଲାଗି ଏହା ଚତୁର୍ଥ ପରାଜୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।